ସେ ବାବଦରେ ଏକ ସମ୍ପୂର୍ଣ୍ଣତା ସ୍ଥିତିକୁ ଆସୁଛି। ତ ପରଦିନ ଗତକାଲି ହାଇ ଲେଭେଲ କମିଟି ମିଟିଂରେ ସବୁ ଜିନିଷ ଆଲୋଚନା ହେଇଛି ଏବଂ ସେମାନେ ବହୁତ ଶୀଘ୍ର ସେ ପ୍ରକ୍ରିୟାକୁ ଆରମ୍ଭ କରିବେ। ସେଥିପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ମ୍ୟାନେଜିଂ କମିଟି ଆଉ ହାଇ ଲେଭେଲ କମିଟି ତାଙ୍କର ଆଲୋଚନା ମାଧ୍ୟମରେ ତାର ଶେଷ କରୁଛନ୍ତି, ସେ ତର୍ଜମା କରୁଛନ୍ତି ଏବଂ ବହୁତ ଶୀଘ୍ର ଆରମ୍ଭ ହେବ।
ସାର୍, ନୂଆ ବର୍ଷ ଆସୁଛି, ଜଗା ଦର୍ଶନ ରାତି ସାରା ହେବ, ଜଗା କଣ ରାତି ସାରା ଅନିଦ୍ରା ରହିବେ?
ଦେଖନ୍ତୁ, ମନ୍ଦିରର ନୀତିକାନ୍ତିକୁ କୌଣସି ଜାଗାରେ ଡିଷ୍ଟର୍ବ ନ କରିକି ଯାହା ଯାହା ଆବଶ୍ୟକତା ଅଛି ସେ କଥା କରାଯାଉଛି। ସେ ବାବଦରେ ବହୁତ ତର୍ଜମା କରାଯାଇଛି ଏବଂ ସମସ୍ତଙ୍କ ସହିତ ମନ୍ଦିରରେ ମୁକ୍ତି ମଣ୍ଡପଠୁ ଆରମ୍ଭ କରି ସମସ୍ତ ସାଙ୍ଗରେ ଆଲୋଚନା ବି କରାଯିବ। କୌଣସି ପ୍ରକାର ଅସୁବିଧା ହେବ ନାହିଁ ଯେମିତି, ତାକୁ ନେଇକି କରାଯିବ।
ସାର୍, ଏ ଯୋଉ ଯେପରି ଭାବରେ ଓକିଲ କିପରି ଦେଖୁଛନ୍ତି, ଏ ଯୋଉ ନିଯୁକ୍ତି ହେଲା ତାକୁ କେତେ ସଫଳିତ ହେବ?
ଦେଖନ୍ତୁ, ଓକିଲ ନିଯୁକ୍ତି ବହୁତ ଭାବିଚିନ୍ତି କରାହେଇଛି, ତେଣୁକରି ସେଥିରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ସୁଫଳ ବି ଆମକୁ ମିଳିବ।
ଆଉ ଗୋଟେ କହିଲେ, ସହିତ ଯୋଡ଼ି ହେବା ପାଇଁ ଆପଣ ଗୋଟେ ନୂଆ ଅବଲମ୍ବନ କରିଛନ୍ତି, ଯେପରି ମିଶନ ଶକ୍ତି 5,000 10,000 ମହିଳା ଯୋଗ ଦେବେ, ଆଉ କିପରି ଦେଖୁଛନ୍ତି ନୂଆ?
ଲିଟିଗେସନ ମ୍ୟାନେଜମେଣ୍ଟ ଯୋଗ ଦେବେ ନାହିଁ, 10,000 ମହିଳାଙ୍କର ତାଙ୍କର ଜୀବନ ଜୀବିକା ତିଆରି କରିବା ପାଇଁ ଏକ କ୍ଲଷ୍ଟର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର ଏକ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ। ସେ ବାବଦରେ ବି ମିଶନ ଶକ୍ତି ବିଭାଗ ସହିତ ଆମର ସାମାନ୍ୟ ତାପରେ ସମ୍ୟକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଛି। ବହୁତ ଶୀଘ୍ର ତାର ଯେଉଁ ଫିଜିବିଲିଟି ରିପୋର୍ଟ ଇତ୍ୟାଦି ପ୍ରସ୍ତୁତ କରା।